ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଅଜାମ୍ବିଳ ଉପାଖ୍ୟାନ। ନର୍କ ଯାତନା କଥା ଶୁଣିବା ପରେ ପରୀକ୍ଷିତଙ୍କ ମନରେ ଭୟ ଜାତ ହେଲା। ପରୀକ୍ଷିତ ପଚାରିଲେ, ନର୍କ ଯାତନାରୁ ରକ୍ଷା ପାଇବାର ଉପାୟ କୁହନ୍ତୁ। ଶୁକ କହିଲେ, ପ୍ରତି ଶ୍ୱାସରେ ଯଦି ପ୍ରଭୁନାମ ସଂକୀର୍ତ୍ତନ କରାଯାଏ, ତେବେ ପାପୀ ପାପମୁକ୍ତ ହୋଇପାରେ। ଶୁକଦେବ ପ୍ରାଚୀନ କାଳରେ ଏକ ଦୃଷ୍ଟାନ୍ତ ଶୁଣାଇଲେ। କନୌଜରେ ଏକ ସଦାଚାରୀ ବ୍ରାହ୍ମଣ ଥିଲେ। ଏକଦା ସେ ଶୂଦ୍ରା ବେଶ୍ୟାର ପାପ ଆଚରଣ ସେ ଦେଖିବାକୁ ପାଇଲେ। ତା ପ୍ରତି ଆକର୍ଷିତ ହୋଇ ତାକୁ ଆଣି ସ୍ତ୍ରୀ ରୂପରେ ଘରେ ରଖିଲେ। ସମସ୍ତ ସଦାଚାରକୁ ତ୍ୟାଗ କରି ସେ ସେହି ନାରୀ ସହିତ କାମସୁଖରେ ଦିନ ଅତିବାହିତ କଲେ। ତାକୁ ସନ୍ତୁଷ୍ଟ କରିବା ପାଇଁ ଅସତ୍ ଉପାୟରେ ଧନ ଉପାର୍ଜନ କଲେ। ଚୋରି, ଡକାୟତି, ଲୁଟତରାଜ କରି ଧନ ଉପାର୍ଜନ କରିବାରୁ ବ୍ରାହ୍ମଣର ପାପଭାର ବଢ଼ିବାରେ ଲାଗିଲା। ଥରେ ସାଧୁମାନେ ବ୍ରାହ୍ମଣ ଘରକୁ ଆସିଲେ। ଭୋଜନ କରିସାରିବା ପରେ ସାଧୁମାନେ ଦକ୍ଷିଣା ମାଗିଲେ। ଅଜାମ୍ବିଳ କହିଲେ, ମୁଁ ତୁମକୁ ଲୁଟ୍ କରିନାହିଁ, ତାହା ତୁମର ଦକ୍ଷିଣା ଅଟେ। ସାଧୁମାନେ କହିଲେ, ତୁମର ଯେଉଁ ସାନ ପୁଅ ହେବ, ତା'ର ନାମ ନାରାୟଣ ରଖିବ। ଅଜାମିଳର 10ଟି ପୁତ୍ର ହେଲେ। ସାନ ପୁଅର ନାମ ନାରାୟଣ ରଖାଗଲା। ଅତିଶୟ କାମୀ, ଅତିଶୟ ପାପୀର ଅପମୃତ୍ୟୁ ହୋଇଥାଏ। ଅଜାମ୍ବିଳ ଜୀବନରେ ତାହା ହିଁ ଘଟିଲା। ଯମଦୂତମାନେ ମୃତ୍ୟୁ ପୂର୍ବରୁ ତାକୁ ଘେନିଯିବା ପାଇଁ ଆସିଲେ। ଯମଦୂତମାନଙ୍କର ଭୟଙ୍କର ରୂପ ଦେଖି ଭୟଭୀତ ହୋଇ ବ୍ରାହ୍ମଣ ପୁତ୍ର ନାରାୟଣଙ୍କୁ ଡାକ ଦେଲେ। ଆକୁଳ ଭାବରେ ତିନିଥର ପୁତ୍ର ନାମ ଧରି ଡାକ ପକାଇଲେ। ଏହା ମଧ୍ୟରେ ବିଷ୍ଣୁଦୂତମାନେ ଆସି ଉପସ୍ଥିତ ହେଲେ। ବିଷ୍ଣୁଦୂତ ଓ ଯମଦୂତଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା। ଯମଦୂତମାନେ କହିଲେ, ମହାପାପୀ ଅଜାମ୍ବିଳକୁ ନେବା ପାଇଁ ଯମ ଆମକୁ ପଠାଇଛନ୍ତି। ବିଷ୍ଣୁଦୂତମାନେ କହିଲେ, ସେ ନାରାୟଣ ନାମ ନେବାରୁ ବିଷ୍ଣୁ ଆମକୁ ବର୍ତ୍ତମାନ ପଠାଇଛନ୍ତି। ବର୍ତ୍ତମାନ ସେ ପାପମୁକ୍ତ ଅଟନ୍ତି। ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି, ନାମ କରଇ ସଂକୀର୍ତ୍ତନ ପାପକୁ କରଇ ଦହନ। ଅପମୃତ୍ୟୁକୁ ଟାଳି ହେବ, ମହାମୃତ୍ୟୁକୁ ନୁହେଁ। ସମସ୍ତେ ଅଜାମ୍ବିଳକୁ ଛାଡ଼ି ଚାଲିଗଲେ। ଯମଦୂତମାନେ ନିଜର ଅକ୍ଷମତା ଯମରାଜଙ୍କ ଆଗରେ ଜଣାଇଲେ। ଅଜାମ୍ବିଳ ସମସ୍ତ କଥା ଶ୍ରବଣ ପରେ ମାୟାମୁକ୍ତ ହୋଇ ଗୃହତ୍ୟାଗ କଲେ। ଶ୍ରୀହରି ମୋ ପରି ଜଣେ ମହାପାପୀଙ୍କୁ ମଧ୍ୟ ଉଦ୍ଧାର କଲେ। ତେଣୁ ସେ ଗୃହତ୍ୟାଗ କରି ହରିଦ୍ୱାର ଚାଲିଗଲେ। ସେଠାରେ ସାତ୍ତ୍ୱିକ ଆହାର ସେବନ କରି ପ୍ରଭୁ ଧ୍ୟାନରେ ମଗ୍ନ ହେଲେ। ପ୍ରାଣାୟାମ କରୁ କରୁ ଅନ୍ତିମ ସମୟ ଉପସ୍ଥିତ ହେଲା। ବିଷ୍ଣୁଦୂତମାନେ ଦିବ୍ୟରଥ ନେଇ ଅଜାମ୍ବିଳ ପାଖରେ ଉପସ୍ଥିତ ହେଲେ। ଦିବ୍ୟରଥରେ ବସି ସେ ଈଶ୍ୱରଙ୍କ ଶାଶ୍ୱତ ରାଜ୍ୟକୁ ଗଲେ। ଅଜ ଅର୍ଥ ମାୟା ଓ ଅମ୍ବିଳ ଅର୍ଥ ମୋହିତ ହେବା। ସେ ପ୍ରଥମେ ମାୟାମୋହିତ ଥିଲେ। ପରେ ଅଜ ଅର୍ଥ ବ୍ରହ୍ମ ଓ ଅମ୍ବିଳ ଅର୍ଥ ମିଳିତ ହେବା। ସେ ବ୍ରହ୍ମରେ ମିଳିତ ହୋଇଗଲେ। ସେ ଡାକିଥିବା ପ୍ରଥମ ନାରାୟଣରେ ସମସ୍ତ ପାପ ଧ୍ୱଂସ ହେଲା। ଦ୍ୱିତୀୟ ନାରାୟଣ ଡାକରେ ଯେତିକି ପାପ ଥିଲା ସେତିକି ପୁଣ୍ୟ ଅର୍ଜନ ହେଲା। ତୃତୀୟ ଡାକରେ ପାପ ପୁଣ୍ୟ କ୍ଷୟ ହୋଇ ମୋକ୍ଷ ପ୍ରାପ୍ତି ହେଲା। ଧନ୍ୟବାଦ।